ଜନସାଧାରଣଙ୍କ ରାସ୍ତାକୁ ପାଚେରୀ ଘେରିଥିଲା ବାରିପଦା ସଦର ଥାନା ପୋଲିସ। କୋର୍ଟଙ୍କ ନିର୍ଦ୍ଦେଶରେ ଆଜି ତାହା ଭଙ୍ଗାଯାଇଛି। ବାରିପଦା ସଦର ଥାନା ପାଚେରୀ ନିର୍ମାଣ କରିବା ସମୟରେ ସ୍ଥାନୀୟ ବାସିନ୍ଦା ସଲିମ ଖାନ ନାମକ ବ୍ୟକ୍ତିଙ୍କ ଘରକୁ ଯିବାକୁ ଥିବା ସରକାରୀ ରାସ୍ତାକୁ ଘେରି ଦେଇଥିଲେ, ଯାହା ଫଳରେ ସଲିମ ଖାନଙ୍କ ଘରକୁ ଯିବା ରାସ୍ତା ବନ୍ଦ ହୋଇଯାଇଥିଲା। ସଲିମ ଖାନ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ପୋଲିସ ବିଭାଗ କିଛି ବି ଶୁଣିନଥିଲା। ଶେଷରେ କୋର୍ଟର ଆଶ୍ରୟ ନେଇଥିଲେ ସଲିମ। 2018 ମସିହାରେ କୋର୍ଟରେ ମୟୂରଭଞ୍ଜ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଓ ବାରିପଦା ସଦର ଥାନା ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ କରିଥିଲେ। ତାହାର କୋର୍ଟ ବିଚାର କରି ପାଚେରୀ ଭାଙ୍ଗି ଘରକୁ ରାସ୍ତା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଆଜି ଅର୍ଥାତ୍ ଶନିବାର ଅପରାହ୍ନ ପ୍ରାୟ 5ଟାରେ ସମୟରେ ଥାନାର ପାଚେରୀ ଭଙ୍ଗାଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି, ବାରିପଦା ସଦର ଏସ୍ଡିପିଓ ପ୍ରଭାତ ମଲ୍ଲିକ ଓ ବାରିପଦା ସଦର ଥାନା ଅଧିକାରୀଙ୍କ ଉପସ୍ଥିତିରେ ଏହି ଭଙ୍ଗା କାର୍ଯ୍ୟ ହୋଇଥିବା ନେଇ ଦେଖିବାକୁ ମିଳିଛି।
ଏଇଟା ଆମର ଯେଉଁ ପୋଲିସ ଡିପାର୍ଟମେଣ୍ଟ ତାଙ୍କର ଯେଉଁ ଜାଗା ଯେଉଁଠି ଥିଲା, ପୋଲିସ ଡିପାର୍ଟମେଣ୍ଟ ଆଗରୁ ସେଇଟା ଅଲରେଡ଼ି ବାଉଣ୍ଡରୀ କରିଦେଇଥିଲା। ତାପରେ ପଛପଟେ ଯିଏ ରହୁଛନ୍ତି, ସେ ସେଟାକୁ ଯିବା ପାଇଁ ତାଙ୍କୁ ଅସୁବିଧା ହେଲା, କାହିଁକିନା ତାଙ୍କ ଫ୍ରଣ୍ଟ ଯେଉଁ ରାସ୍ତା ଥିଲା ସେଇଟା ମାନେ ପ୍ରାଇଭେଟ୍ ଲ୍ୟାଣ୍ଡ ଥିଲା। ଆଉ ତାଙ୍କୁ ଯିବା ପାଇଁ ଅସୁବିଧା ହେଲା। ସିଏ ତାପରେ କୋର୍ଟରେ ଯାଇକି ଆଶ୍ରୟ ନେଲେ। କୋର୍ଟ ଡାଇରେକ୍ସନ୍ ଅନୁସାରେ ତାଙ୍କୁ ଆମେ ରାସ୍ତା ଯିବା ପାଇଁ ଆମେ ରାସ୍ତା ଛାଡ଼ିଛୁ। ବର୍ତ୍ତମାନ ସେଇଟା ଭଙ୍ଗାଭଙ୍ଗି ଚାଲିଛି ଯିବା। ବର୍ତ୍ତମାନ ରାସ୍ତା ମପା ହେଇକି ତାଙ୍କର ତ ଦେଇଛନ୍ତି 20 ଲିଙ୍କ ଆପ୍ରୋକ୍ସିମେଟଲି। ତେଣୁ ଆମେ ଦେଖୁଛୁ ଆମ ପାଖରେ କେତେ ଇଏ ହେଇଛି, ସେଇ ଅନୁସାରେ ତାଙ୍କୁ ଆମେ ଉଭୟ ଭିତରେ କଥା ହେଇକି ଆମେ ସେଟା କରିବୁ।
ମୋ ନାମ ପରମାନନ୍ଦ ଷଡ଼ଙ୍ଗୀ, ଆଡ଼ଭୋକେଟ୍, ବାରିପଦା। ମୁଁ ସଲିମ ଖାନଙ୍କର ଆଡ଼ଭୋକେଟ୍ ଥିଲି, ଯିଏକି କେସ୍ରେ ବାଦୀ ଥିଲେ। ଆଉ ଏଇଟା କେସ୍ ହେଇଥିଲା SP ମୟୂରଭଞ୍ଜ, OIC Baripada ସଦର PS, ଆଉ ଏଟାରେ ଇଏ ଥିଲେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପାର୍ଟି ଥିଲେ। ସେଟାରେ ସଲିମ ଖାନକୁ କୋର୍ଟ ଡିକ୍ରି ଦେଇଥିଲେ। ଏଇ କୋର୍ଟରେ ସଲିମ ଖାନଙ୍କର ଯେଉଁ ମାନେ ଯିବା ଆସିବା ରାସ୍ତା ଥିଲା, ସେଟା ସଦର ଥାନା ଯେତେବେଳେ ନୂଆ ସଦର ଥାନା ତିଆରି ହେଲା, ତାଙ୍କର ଘର ଯେଉଁ ଯିବା ଆସିବା ରାସ୍ତା ଥିଲା, ମାନେ ମ୍ୟୁନିସିପାଲିଟି ରୋଡ଼ରୁ ତାଙ୍କ ଘରକୁ ଯିବା ଆସିବା ରୋଡ଼ ଥିଲା, ସଦର ଥାନା ବେଆଇନ ଭାବରେ ସେ ରାସ୍ତା ଉପରେ ମାନେ ପାଚେରୀ କରିଦେଇଥିବାରୁ, ତାଙ୍କ ରାସ୍ତା ଯିବା ଆସିବା ରାସ୍ତାକୁ ବନ୍ଦ କରିଦେଇଥିବାରୁ, ମାନେ ସେ ରାସ୍ତାକୁ ଅବରୋଧ କରିଦେଇଥିଲେ ସିଏ। ତେଣୁ ସେ କୋର୍ଟରେ ଇଜମେଣ୍ଟାରୀ ରାଇଟ୍ରେ କୋର୍ଟରେ କେସ୍ କରିଥିଲେ, ଯେଉଁଟାକି କୋର୍ଟ ଡିକ୍ରି ଦେଇଥିଲେ ମାନ୍ୟବର ଅଦାଲତ ଓ ଏଡିଜେ, ଫାଷ୍ଟ ଏଡିଜେ ସେଟା ଏପିଲରେ ମଧ୍ୟ ସେ ତଳ କୋର୍ଟର, ଲୋଆର କୋର୍ଟର ଡିକ୍ରିକୁ କାୟମ ରଖିଥିଲେ, ଯେଉଁଟାରେ କି ସେ 20 କଡ଼ି ଯେଉଁ ତାଙ୍କର ରାସ୍ତା ଥିଲା, ସେ ଅବରୋଧକୁ ସଦର ଥାନାକୁ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେଇ ନିର୍ଦ୍ଦେଶନାମା ବଳରେ ଆଜି କୋର୍ଟର କମିଶନର ଆସିକି ସେ ରାସ୍ତା ଅବରୋଧକୁ, ଥାନାର ପାଚେରୀ ଯେଉଁ ହେଇଥିଲା, ସଦର ଥାନା ପାଚେରୀକୁ ଭାଙ୍ଗା ହେଇଛି, ଯାହାଫଳରେ କି ତାଙ୍କର 20 କଡ଼ି ଯେଉଁ ରାସ୍ତା ହେଇଥିଲା, ସେ ରାସ୍ତା ସେ ପାଇଛନ୍ତି। ଆଉ
ଶିମିଳିପାଳରେ 5 ଜଣ ଶିକାରୀ ଗ୍ୟାଙ୍ଗ ଧରାପଡ଼ିବା ଘଟଣା, 2 ଜଣଙ୍କୁ ରିମାଣ୍ଡରେ ନେଲା ପରେ ପୁଣି ଦୁଇଟି ଦେଶୀ ବନ୍ଧୁକ ଜବତ। ଶିମିଳିପାଳ ଦକ୍ଷିଣ ବନଖଣ୍ଡ ପକ୍ଷରୁ ଜେନାବିଲ ରେଞ୍ଜରୁ ଧରାଯାଇଥିବା 5 ଜଣ ଶିକାରୀ ଗ୍ୟାଙ୍ଗର 2 ଜଣ ସଦସ୍ୟଙ୍କୁ ବନ ବିଭାଗ ରିମାଣ୍ଡରେ ନେଇଛି। 2 ଜଣ ହେଲେ ଖୁଣ୍ଟା ଥାନା ଅନ୍ତର୍ଗତ ଡେଙ୍ଗାମ ଅଞ୍ଚଳର ଜଡ଼ିଦା ଗ୍ରାମର ଛଲେହ ଓ ଶୁକ୍ରାହ। ଉଭୟ ଶିକାରୀଙ୍କୁ ରିମାଣ୍ଡରେ ନେବାକୁ ବନ ବିଭାଗ ପକ୍ଷରୁ କୋର୍ଟରେ ଆବେଦନ କରାଯାଇଥିଲା, ଯାହାକୁ ନେଇ କୋର୍ଟ ଉଭୟଙ୍କୁ ରିମାଣ୍ଡରେ ଦେଇଛନ୍ତି। ପଚରାଉଚରା ବେଳେ ଛଲେହଙ୍କ ପାଖରୁ ପୁଣି ଦୁଇଟି ଦେଶୀ ବନ୍ଧୁକ ଜବତ କରାଯାଇଛି। ଉଭୟ ପୂର୍ବରୁ ଅନେକ ଶିକାର କରିଥିବା ବେଳେ ସତ୍ୟାସତ୍ୟ ଜାଣିବା ପାଇଁ ବନ ବିଭାଗ ପକ୍ଷରୁ ପଚରାଉଚରା ଜାରି ରହିଛି। ତେବେ ପଚରାଉଚରା ପରେ ବନ୍ୟଜନ୍ତୁ ସୁରକ୍ଷା ଆଇନ ଧାରାରେ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ। ଘଟଣାର ଅଧିକ ତଦନ୍ତ ଜାରି ରହିଛି ବୋଲି ଶିମିଳିପାଳର ଡେପୁଟି ଡାଇରେକ୍ଟର ଦକ୍ଷିଣ ସମ୍ରାଟ ଗୌଡ଼ା ଏନେଇ ଶନିବାର ସନ୍ଧ୍ୟା ପ୍ରାୟ 7:30 ସମୟରେ ସୂଚନା ଦେଇଛନ୍ତି। ଉଦଳା ବ୍ଲକ କୁଟଲିଙ୍ଗଠାରେ ଥିବା ମିଲ୍ରେ ଚାଉଳ ଘୋଟାଲା, ସିଲ୍ ହେଲା ଚାଉଳ ଗୋଦାମ। ଚାଉଳ ଗୋଦାମ ଏବଂ ମିଲ୍ରେ ହୋଇଥିଲା ବ୍ୟାପକ ଦୁର୍ନୀତି, ଯାହାକୁ ନେଇ ରାଜ୍ୟ ଯୋଗାଣ ବିଭାଗ 2 ଦିନ ଧରି ତଦନ୍ତ କରିବା ପରେ ଶନିବାର ଦିନ ପ୍ରାୟ 12ଟାରେ ସିଲ୍ ହେଲା ଗୋଦାମ। ଉଦଳା ବ୍ଲକ କୁଟଲିଙ୍ଗଠାରେ ଥିବା ଚାଉଳ ଗୋଦାମ ଏବଂ ମିଲ୍ରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ନେଇ ରାଜ୍ୟ ଯୋଗାଣ ବିଭାଗ ଟିମ୍ ସହିତ ସ୍ଥାନୀୟ ଯୋଗାଣ ବିଭାଗର ମିଳିତ ଭାବେ ଚଢ଼ାଉ କରାଯାଇଥିଲା। 2 ଦିନ କାଳ ରାଜ୍ୟ ଯୋଗାଣ ଅଧିକାରୀଙ୍କ ସହିତ ପୁରା ଟିମ୍ ତଦନ୍ତ କରିବା ପରେ ଚାଉଳ ଗୋଦାମରେ ବ୍ୟାପକ ଦୁର୍ନୀତି ହୋଇଥିବା ତଥ୍ୟ ତଦନ୍ତକାରୀ ଟିମ୍ ହାତରେ ଲାଗିଥିଲା, ଯାହାପରେ ଚାଉଳ ଗୋଦାମକୁ ଜଉ ମଦକ ଲଗାଇ ସିଲ୍ କରିଛି ତଦନ୍ତକାରୀ ଟିମ୍। ଗୋଦାମରେ ବ୍ୟାପକ ଚାଉଳ ହେରଫେର ହୋଇଥିବା ସ୍ପଷ୍ଟ ହେଉଥିବା ପରେ ଗୋଦାମ ସିଲ୍ ହୋଇଥିବା ଜଣାପଡ଼ିଛି।
ବାରିପଦାର ଷ୍ଟାଡିୟମ ପଡ଼ିଆଠାରେ ଦୁଇଦିନିଆ ଜାତୀୟ ସ୍ତରୀୟ ମହାରାଜା ସେଭେନ୍ସ ରଗ୍ବି ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ମୟୂରଭଞ୍ଜ ଫାଉଣ୍ଡେସନ ଓ ଫ୍ୟୁଚର ଷ୍ଟାର ସ୍ପୋର୍ଟସ ଏକାଡେମୀର ମିଳିତ ଆନୁକୂଲ୍ୟରେ ତଥା ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନର ସହଯୋଗରେ ଦୁଇଦିନିଆ ଜାତୀୟ ସ୍ତରୀୟ ମହାରାଜା ସେଭେନ୍ସ ରଗ୍ବି ଟୁର୍ଣ୍ଣାମେଣ୍ଟ ଶନିବାର ସକାଳ ପ୍ରାୟ 10 ଘଟିକା ସମୟରେ ବାରିପଦା ଷ୍ଟାଡିୟମ ପଡ଼ିଆଠାରେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମୟୂରଭଞ୍ଜ ଫାଉଣ୍ଡେସନର ଅଧ୍ୟକ୍ଷା ମହାରାଣୀ ରଶ୍ମି ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓଙ୍କ ଅଧ୍ୟକ୍ଷତାରେ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମହାରାଜା ପ୍ରବୀଣ ଭଞ୍ଜଦେଓ, ବାରିପଦା ଉପଜିଲ୍ଲାପାଳ ଡକ୍ଟର ଦୟାସିନ୍ଧୁ ପରିଡ଼ା, ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନର ସାଧାରଣ ସମ୍ପାଦକ ବିଜୟ କୁମାର ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ମହିଳା ଓ ପୁରୁଷ ବିଭାଗରେ ମୋଟ 16 ଗୋଟି ଟିମ୍ ଭାଗ ନେଇଛନ୍ତି। ପ୍ରତ୍ୟେକ ଦିନ ସକାଳ 9 ଘଟିକା ଠାରୁ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଏହି ପ୍ରତିଯୋଗିତାରେ ବିଭିନ୍ନ କ୍ଲବରେ ବହୁ ଆନ୍ତର୍ଜାତୀୟ ଓ ବିଦେଶୀ ଖେଳାଳିଙ୍କ ଖେଳ ଦେଖିବାର ସୁଯୋଗ ମିଳିବ। ତେବେ ଆସନ୍ତାକାଲି ଉଦ୍ଯାପନୀ ଉତ୍ସବରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଅତିଥି ଭାବେ ଯୋଗଦାନ ଦେବାର କାର୍ଯ୍ୟକ୍ରମ ରହିଛି।
ଆଜିର ଯେଉଁ ରଗ୍ବି ଟୁର୍ଣ୍ଣାମେଣ୍ଟ କରାଯାଉଛି, ଏଇଟା ଆମର ମହାରାଜା ମହାରାଣୀ ମ୍ୟାଡ଼ାମ ତାଙ୍କର ତତ୍ତ୍ୱାବଧାନରେ କରାଯାଉଛି ଏବଂ ମୟୂରଭଞ୍ଜର ଗର୍ବ, ଆମର ରାଜତନ୍ତ୍ରର ଯେଉଁ ନମୁନା ରହିଛି, ଆମର ମହାରାଜା ମହାରାଣୀ ଅଛନ୍ତି, ସେମାନେ ଖେଳକୁ ଏତେ ଭଲ ପାଉଛନ୍ତି, ଯାହାକି ଆମର ବିଭିନ୍ନ 15ଟା ଟିମ୍ ମଧ୍ୟ ଆସି ପାର୍ଟିସିପେଟ୍ କରିଛି ଏବଂ ଛଅଟା ଝିଅ ଟିମ୍ ଏବଂ ନଅଟା ପୁରୁଷ ଦଳ ଆସିକି ରଗ୍ବିର ପହଞ୍ଚନ୍ତି ଏଠି। ଏବଂ ଏ ଷ୍ଟାଡ଼ିୟମରେ ବହୁତ ଲୋକ ମଧ୍ୟ ସମାଗମ ହେଉଛନ୍ତି। ଗୋଟେ କଲଚରାଲ ପ୍ରୋଗ୍ରାମ ନୂଆବର୍ଷ ପୂର୍ବରୁ ଏଇଟା ସମସ୍ତଙ୍କୁ ମନୋରଞ୍ଜନ କରୁଛି ଏବଂ ଏଇଟା ଗୋଟେ ଗଣତାନ୍ତ୍ରିକ ଭ୍ୟାଲୁ ଏବଂ ନୈତିକତା ଶିକ୍ଷା ଦେଉଛି। ବହୁତ ଖେଳ ଦ୍ୱାରା ଆମର ଯେମିତି ଅଲରାଉଣ୍ଡ ଡେଭଲପମେଣ୍ଟ, ବଡି, ମାଇଣ୍ଡ, ସୋଲ୍ ହେଇପାରିବ, ପିଲାମାନଙ୍କ ଭିତରେ ଗୋଟେ ଭଲ ସିଟିଜେନସିପ୍ ଡେଭଲପ୍ ହେବ, ତାହା ମଧ୍ୟ ପ୍ରୟାସ କରାଯାଉଛି।
খুব ଭଲ ଲାଗୁଛି। ଏଟା ମହାରାଜ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବଙ୍କ ନାଁ ମେମୋରିରେ ଗୋଟେ ଇଭେଣ୍ଟ ହୋଲ୍ଡ କରାହେଇଛି। ମୋର ନାଇନ୍ ଟିମ୍ସ ଆସିଛନ୍ from different state, boys and girls six ଟିମ୍ସଟା ଆସିଛନ୍। ମୁଁ ସବୁ ଆଗରେ ଆମର ପ୍ରଶାସନକୁ ଖୁବ ଧନ୍ୟବାଦ ଦେଇତେ ଚାହୁଁଛି ଯେ ଆମକୁ ଏତେ ସପୋର୍ଟ କଲେ, ସ୍ପେଶାଲି ଆମ ସ୍ପୋର୍ଟସ ସେକ୍ରେଟାରୀ ଶ୍ରୀ ରାମଚନ୍ଦ୍ର ଯାଦବ, ସେ ଆମକୁ ପୁରା ସପୋର୍ଟ ଦେଇଛନ୍। ସେମାନଙ୍କୁ ଆସିବାର ବି ଥିଲା, କିନ୍ତୁ ସେ ଆସିପାରିଲେ ନାହିଁ। और ଆମର ଲୋକାଲ ବି ଯେତେ ବି ଅଛନ୍, ଏଡିଏମ୍ ଅଛନ୍, ସବ୍ କଲେକ୍ଟର, କଲେକ୍ଟର, ଏସପି, ସମସ୍ତଙ୍କୁ ପୁରା ସପୋର୍ଟ ଥିଲା ଆମକୁ। और ଆଶା କରୁଛନ୍ ଆଗରେ ଆମେ ଯେମିତି ସପୋର୍ଟ ପାଇଛନ୍, और ବି ଏମିତି ସପୋର୍ଟ ପାଇବେ ସରକାରକୁ ସେଟାରେ और ଚାହୁଁଛନ୍ କି ଗେମ୍ଟା और ବଢ଼ିକି ଯାଉ। ଆଜି 16 ଟିମ୍ଟା ଆସିଛି, କାଲି और ବଢ଼ିକି ବେଶୀ ଟିମ୍ସଟା ଆସୁ। और ସ୍ପେଶାଲି ଗୋଟେ ଶୋକେସ୍ ହେବ କି ମୟୂରଭଞ୍ଜ କେତେ ଭଲ ଜାଗାଟା, ଇନଫ୍ରାଷ୍ଟ୍ରକ୍ଚର ଏତେ ଭଲ ଅଛି, ଏଠି ଆମେ ନ୍ୟାସନାଲ୍ ଲେଭେଲ୍ ଇଭେଣ୍ଟସ୍ ବି କରିପାରୁଛୁ। ତ ଆଗରେ ଯେତେ ବି ଛୁଆମାନେ ଆସୁଛନ୍, ସେ ବି ଯାଇକି କହିବେ କି ଏଠି ଫିଲ୍ଡସଟା ଏତେ ଭଲ ଥିଲା। ତ ମୁଁ ଧନ୍ୟବାଦ ଦେଇତେ ଚାହୁଁଛି ସମସ୍ତେ ଟିମ୍ ମେମ୍ବର୍ସକୁ ଯିଏ ଆସିଛନ୍ ଏଠି और ଆମର ଗୋଟେ ପ୍ରୋଗ୍ରାମକୁ ସକ୍ସେସଫୁଲ୍ କରିଛନ୍।
ବାରିପଦାର ଜିଲ୍ଲା ଓ ଦୌରା ଜଜ୍ଙ୍କ କାର୍ଯ୍ୟାଳୟ ପରିସରରେ ଚତୁର୍ଥ ରାଷ୍ଟ୍ରୀୟ ଲୋକ ଅଦାଲତ 2025 ଅନୁଷ୍ଠିତ। ଜିଲ୍ଲା ଆଇନ ସେବା ପ୍ରାଧିକରଣ, ମୟୂରଭଞ୍ଜ ପକ୍ଷରୁ ବାରିପଦାଠାରେ ଶନିବାର ଦିନ ପ୍ରାୟ 10ଟାରୁ ଅପରାହ୍ନ 2ଟା ଯାଏଁ ଜିଲ୍ଲା ଓ ଦୌରା ଜଜ୍ଙ୍କ କାର୍ଯ୍ୟାଳୟ ପରିସରରେ ଚତୁର୍ଥ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଲୋକ ଅଦାଲତରେ ମୋଟ 12,305ଟି ମାମଲା ମଧ୍ୟରୁ 4053 ଗୋଟି ମାମଲାର ଆପୋଷ ବିଚାର ହୋଇ ମୋଟ 3,70,95,923 ଟଙ୍କା ଆଦାୟ ପାଇଁ ସମାଧାନ ହୋଇଥିବା ନେଇ ଜଣାପଡ଼ିଛି। ତେବେ ଜିଲ୍ଲା ଓ ଦୌରା ଜଜ୍ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ସୁଦୀପ୍ତ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଲୋକ ଅଦାଲତରେ ଅନ୍ୟାନ୍ୟ ଜଜ୍ଙ୍କ ସହିତ ବାରିପଦା ଓକିଲ ସଂଘର ଅନ୍ୟ ଆଇନଜୀବୀ ଓ ରାଜସ୍ୱ ବିଭାଗ, ବିଭିନ୍ନ ରାଷ୍ଟ୍ରାୟତ୍ତ ଘରୋଇ ବ୍ୟାଙ୍କ ଅଧିକାରୀ, ଟେଲିଫୋନ ବିଭାଗ, ବିଦ୍ୟୁତ ବିଭାଗ ସହ ପ୍ରାଧିକରଣର ଅନ୍ୟାନ୍ୟ କର୍ମଚାରୀମାନେ ସହଯୋଗ କରିଥିଲେ। ପ୍ରଫୁଲ୍ଲନଗରଠାରେ ସର୍ବଭାରତୀୟ ଟି-20 କ୍ରିକେଟ ଟୁର୍ଣ୍ଣାମେଣ୍ଟର ଚତୁର୍ଥ ଦିନ କଲିକତା ଓ ରାଉରକେଲା ଫାଇନାଲରେ। ବାରିପଦାର ପ୍ରଫୁଲ୍ଲନଗରସ୍ଥିତ ଲେଟ୍ କଟ୍ କ୍ଲବ ଆନୁକୂଲ୍ୟରେ ଆୟୋଜିତ ସର୍ବଭାରତୀୟ ଟି-20 କ୍ରିକେଟ ଟୁର୍ଣ୍ଣାମେଣ୍ଟର ଚତୁର୍ଥ ଦିନରେ ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ କଲିକତା ଏଲ୍ଆର୍ଏସ୍ ଟିମ୍ 5 ୱିକେଟରେ ଭୁବନେଶ୍ୱର ଏଲ୍ଆର୍ଏସ୍ ଟିମ୍କୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି। ଏଥିରେ ଅତିଥି ଭାବେ ଯୋଗଦେଇ 25 ନମ୍ବରର ୱାର୍ଡ କାଉନସିଲର ଦେବାଶିଷ ପାତ୍ର, ଶ୍ରୀକାନ୍ତ ବେହେରା ତଥା ଦୀପେଶ ତ୍ରିପାଠୀ ଏହି ମ୍ୟାଚ୍କୁ ଉଦ୍ଘାଟନ କରିବା ସହ ଖେଳାଳିମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ସେହିପରି ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ରାଉରକେଲା 7 ରନ୍ରେ ସମ୍ବଲପୁରକୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି। ଏଥିରେ ଅତିଥି ଭାବେ ଯୋଗଦେଇ ଯୁବ ସମାଜସେବୀ କାଶୀନାଥ ରଣା ଓ ନରୋତ୍ତମ ମହାନ୍ତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସମରପ୍ରୀତ ପ୍ରଧାନ, ବିଶ୍ୱମ୍ବର ମହାକୁଡ଼ ଓ ଇନ୍ଦ୍ରଜିତ ପ୍ରସାଦ ଖେଳ ପରିଚାଳନା କରିଥିବା ବେଳେ ସୌରଜିତ ସାହୁ ସ୍କୋରିଂରେ ସହାୟତା କରିଥିଲେ। ତେବେ ଏହି ଟୁର୍ଣ୍ଣାମେଣ୍ଟ ଗୁଡ଼ିକ ସକାଳ 10ଟାରୁ ଆରମ୍ଭ ହୋଇ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା।
ବାଙ୍ଗରିପୋଷିଠାରେ ଟାଇଗର କ୍ଲବ ଆନୁକୂଲ୍ୟରେ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ, ପୂର୍ବତନ ମନ୍ତ୍ରୀଙ୍କ ଯୋଗଦାନ। ଶନିବାର ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା ବାଙ୍ଗରିପୋଷିଠାରେ ଟାଇଗର କ୍ଲବ ଆନୁକୂଲ୍ୟରେ ଏକ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ସୁଧା ମାରାଣ୍ଡି ଯୋଗଦେଇ ଆନୁଷ୍ଠାନିକ ଭାବେ ଏହାର ଉଦ୍ଘାଟନ କରିଥିଲେ। ତେବେ ଅତିଥି ମହୋଦୟ ଆୟୋଜକ ବ୍ୟକ୍ତିମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରିଥିବା ନେଇ ଜଣାପଡ଼ିଛି। ଅନ୍ଧାରୀ ଗ୍ରାମର ପୂର୍ବତନ ସୈନିକଙ୍କ ଦେହାନ୍ତ ପରେ ଶେଷକୃତ୍ୟ ହେଲା ସମ୍ପନ୍ନ। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ସ୍ଥିତ ଅନ୍ଧାରୀ ଗ୍ରାମର ଅବସରପ୍ରାପ୍ତ ସେନାଧିକାରୀ ସୁବେଦାର ମେଜର ମୋହନ ମାରାଣ୍ଡିଙ୍କ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ଘଟିଛି। ଅନ୍ତିମ ଯାତ୍ରାରେ ଜିଲ୍ଲା ଅବସରପ୍ରାପ୍ତ ସୈନ୍ୟବାହିନୀ ସଂଘ, ମୟୂରଭଞ୍ଜ ଜିଲ୍ଲା ପୂର୍ବତନ ସେବା ଲିଗ୍ର କର୍ମକର୍ତ୍ତାମାନେ ସାମିଲ ହୋଇ ମେଜର ମାରାଣ୍ଡିଙ୍କ ପାର୍ଥିବ ଶରୀରକୁ ରାଷ୍ଟ୍ରୀୟ ପତାକା ତିରଙ୍ଗାରେ ଆବୃତ ପୂର୍ବକ ପୁଷ୍ପ ପ୍ରଦାନ କରି ସମ୍ମାନର ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ପୂର୍ବତନ ମେଜର ମାରାଣ୍ଡି ଆର୍ମି ଅର୍ଡିନାନ୍ସ କର୍ପସରେ କାର୍ଯ୍ୟରତ ଥିଲେ। ମେଜର ମାରାଣ୍ଡିଙ୍କ ମୃତ୍ୟୁ ଶଯ୍ୟା ନିକଟରେ ତାଙ୍କର ଦୁଇ ଝିଅ ଓ ଜଣେ ପୁଅ ଥିଲେ। ମେଜର ମାରାଣ୍ଡିଙ୍କ ମୃତ୍ୟୁ ଖବର ଶୁଣି ତାଙ୍କ ନିଜର ଗ୍ରାମ ତଥା ଆଖପାଖ ଅଞ୍ଚଳର ବନ୍ଧୁ ପରିଜନମାନେ ଉପସ୍ଥିତ ହୋଇ ତାଙ୍କ ପାର୍ଥିବ ଶରୀରର ଶେଷ ଦର୍ଶନ କରିଥିଲେ। ତାଙ୍କ ମୃତ୍ୟୁରେ ଗ୍ରାମରେ ଗଭୀର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଶନିବାର ଦିନ ପ୍ରାୟ 2 ଘଟିକା ସମୟରେ କୁଳିଅଣାଠାରେ ତାଙ୍କ ପାର୍ଥିବ ଶରୀରର ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଛି। ତାଙ୍କର ଏହି ଶେଷକୃତ୍ୟ ସମୟରେ ମୟୂରଭଞ୍ଜ ଜିଲ୍ଲା ପୂର୍ବତନ ସୈନିକ ସଂଘର ସଭାପତି HFO Janardan Mahanta, ସାଧାରଣ ସମ୍ପାଦକ ସବ୍ ମେଜର ପରମେଶ୍ୱର ମହାନ୍ତ, ଯୋଗାଯୋଗ ତଥା ଏଡିଆର୍ଏଲ୍ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ସମେତ ଅନ୍ୟାନ୍ୟ 25 ଜଣ ଭେଟରାନ ଏଥିରେ ଯୋଗ ଦେଇଥିଲେ। ବାରିପଦାର 27 ନମ୍ବର ୱାର୍ଡରେ ବିଜେପି ଯୁବ ଓ ମହିଳା ମୋର୍ଚ୍ଚା ତରଫରୁ ଆତ୍ମନିର୍ଭର ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଗାମୀ ଦିନରେ ଦେଶବ୍ୟାପୀ ଆତ୍ମନିର୍ଭର ଭାରତ ଗଠନ ଓ ଅର୍ଥନୈତିକ କ୍ଷେତ୍ରରେ ସ୍ୱାବଲମ୍ବୀ ହେବା ଉଦ୍ଦେଶ୍ୟରେ ଆଜି ଅର୍ଥାତ୍ ଶନିବାର ଅପରାହ୍ନ ପ୍ରାୟ 5 ଘଟିକା ସମୟରେ ବାରିପଦା ସହରର ୱାର୍ଡ ନମ୍ବର 27 ଠାରେ ବିଜେପିର ମୟୂରଭଞ୍ଜ ଜିଲ୍ଲା ଯୁବ ଓ ମହିଳା ମୋର୍ଚ୍ଚା ପକ୍ଷରୁ ଏକ ଆତ୍ମନିର୍ଭର ସଂକଳ୍ପ ଯାତ୍ରା ଆୟୋଜନ କରାଯାଇଥିଲା। ଜିଲ୍ଲା ଯୁବ ମୋର୍ଚ୍ଚାର ବାରିପଦା ନଗର ସଭାପତି ସୁବ୍ରତ ମୁଖୀ ଓ ମହିଳା ମୋର୍ଚ୍ଚାର ବାରିପଦା ନଗର ସଭାପତି ଶ୍ରଦ୍ଧାଞ୍ଜଳି ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବହୁ କାର୍ଯ୍ୟକର୍ତ୍ତାମାନେ ଘରେ ଘରେ ବୁଲି ନାଗରିକଙ୍କୁ ସ୍ୱଦେଶୀ ଦ୍ରବ୍ୟର ବ୍ୟବହାର କରିବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଘରେ ଘରେ ସ୍ୱଦେଶୀ ଓ ସ୍ୱଦେଶୀ ଘରେ ଘରେ ହ୍ୟାଶ୍ ଟ୍ୟାଗ ସହିତ ପ୍ରଚାର କରାଯାଇ ଲୋକଙ୍କୁ ବିଦେଶୀ ଦ୍ରବ୍ୟ ବର୍ଜନ କରି ଦେଶୀୟ ଉତ୍ପାଦନକୁ ପ୍ରୋତ୍ସାହିତ କରିବାକୁ ଉତ୍ସାହିତ କରାଯାଇଥିଲା। ଜିଲ୍ଲାର ସୀମାନ୍ତରେ ପ୍ରବେଶ ପଥରେ ସିସିଟିଭି ସ୍ଥାପନ ନେଇ ଦିଲ୍ଲୀଠାରେ ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କଲେ ମୟୂରଭଞ୍ଜ ସାଂସଦ। ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତରେ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ଥିବାବେଳେ ସୀମାନ୍ତ ପ୍ରବେଶ ପଥ ମୁକୁଳା ପଡ଼ିଛି, ଯାହାଫଳରେ ଲଘୁ ଖଣିଜ ଚୋରା ଚାଲାଣ ସହ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି। ସୀମାନ୍ତରେ ପୋଲିସର ସ୍ଥାୟୀ ଭାବେ 24 ଘଣ୍ଟିଆ ପେଟ୍ରୋଲିଂ ମଧ୍ୟ ହେଉନାହିଁ। ଜିଲ୍ଲାର ଅନ୍ତରାଜ୍ୟ ପ୍ରବେଶ ପଥଗୁଡ଼ିକରେ ସିସିଟିଭି କ୍ୟାମେରା ଲାଗିନଥିବାରୁ ବିଶେଷ କରି ଚୋରି, ଡକାୟତି, ଲୁଟ୍, ହତ୍ୟା, ବେଆଇନ ନିଶାଦ୍ରବ୍ୟ ଓ ଲଘୁ ଖଣିଜ ଚୋରାଚାଲାଣ ହେଉଛି। ତେଣୁ ଜିଲ୍ଲାର ସମସ୍ତ ପ୍ରବେଶ ପଥରେ ସିସିଟିଭି କ୍ୟାମେରା ଲଗାଇବା ଜରୁରୀ ହୋଇପଡ଼ିଛି। ସୀମାନ୍ତରେ ସିସିଟିଭି ସ୍ଥାପନ କରିବା ପାଇଁ ସାଂସଦ ନବଚରଣ ମାଝୀ ଦାବି ଉପସ୍ଥାପନା କରିଛନ୍ତି। ଶନିବାର ଦିନ ପ୍ରାୟ 12 ଘଟିକା ସମୟରେ କେନ୍ଦ୍ର ଗୃହ ଏବଂ ସହରାଞ୍ଚଳ ବ୍ୟାପାର ମନ୍ତ୍ରୀ ମନୋହର ଲାଲ ଖଟ୍ଟରଙ୍କୁ ଦିଲ୍ଲୀଠାରେ ସାକ୍ଷାତ କରି ଅନୁରୋଧ କରିଛନ୍ତି। ପୂର୍ଣ୍ଣଚନ୍ଦ୍ରପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପିସିପୁର କ୍ଲଷ୍ଟର ସ୍ତରୀୟ ଆମ ସ୍କୁଲ ଯିବା କାର୍ଯ୍ୟକ୍ରମ ଅନୁଷ୍ଠିତ। ବାରିପଦା ମ୍ୟୁନିସିପାଲିଟି ଅନ୍ତର୍ଗତ 15 ନମ୍ବର ୱାର୍ଡରେ ସ୍ଥିତ ପୂର୍ଣ୍ଣଚନ୍ଦ୍ରପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପିସିପୁର କ୍ଲଷ୍ଟର ସ୍ତରୀୟ ଆସ ସ୍କୁଲ ଯିବା କାର୍ଯ୍ୟକ୍ରମ ଶନିବାର ପ୍ରାୟ 12:30 ସମୟରେ ଅନୁଷ୍ଠିତ ହୋଇଯାଇଛି। ସିଆର୍ସିସି ଧନଞ୍ଜୟ ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ କାଉନସିଲର ନିରୁପମା ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୌମ୍ୟ ଦାସ, ବରିଷ୍ଠ ଶିକ୍ଷକ ସୋମନାଥ ସିଂହ ତଥା କ୍ଲଷ୍ଟରର ଶିକ୍ଷକ ଶିକ୍ଷୟିତ୍ରୀ, ପରିଚାଳନା କମିଟିର ସଭ୍ୟ ସଭ୍ୟା ତଥା ଅଭିଭାବକମାନଙ୍କ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶିକ୍ଷା ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ବିଦ୍ୟାଳୟ ବାହାରେ ଥିବା ପିଲାମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା ଉଦ୍ଦେଶ୍ୟରେ ସିଆର୍ସିସି ଗୁରୁତ୍ୱାରୋପ କରିଥିଲେ। ତେବେ ନିକଟ ଅତୀତରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କରାଯାଇଥିବା ସର୍ଭେ ଅନୁସାରେ ପିସିପୁର କ୍ଲଷ୍ଟର ଅନ୍ତର୍ଗତ ବିଦ୍ୟାଳୟ ବାହାରେ ଥିବା 13 ଜଣଙ୍କ ମଧ୍ୟରୁ 9 ଜଣଙ୍କୁ ବିଦ୍ୟାଳୟମାନଙ୍କରେ ନାମ ଲେଖା ସରିଛି। ବାକି 4 ଜଣଙ୍କୁ ବିଦ୍ୟାଳୟରେ ନାମ ଲେଖାଇବାକୁ ସିଆର୍ସିସି ଶ୍ରୀ ସାହୁ ପରାମର୍ଶ ଦେଇଥିଲେ।